ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ମାନେ ମୁଁ ଏଇ ଭିଡ଼ିଓଟି ଷ୍ଟାର୍ଟ କରୁଛି ଇଭିନିଂ ଟାଇମ୍ରୁ। ଆଉ ଏ ଶୀତ ଦିନରେ ମୁଁ ତ ଏପଟେ ତ ବହୁତ ଶୀତ, ଆପଣମାନଙ୍କ ସାଇଡ଼୍ରେ କେମିତି ଶୀତ ଆପଣମାନେ କମେଣ୍ଟରେ କହିବେ। ଆଉ ଶୀତ ଦିନରେ ନୂଆ ରେସିପି ଆପଣମାନଙ୍କୁ ନେଇକରି ଆସିଛି। ଆପଣମାନେ ଏ ଶୀତ ଦିନରେ ସମସ୍ତଙ୍କର ଇଚ୍ଛା ଥିବ କି କିଛି ସ୍ପାଇସି ଖାଇବା ପାଇଁ, ଆଉ କିଛି ବସିକି ଘରେ ଭଲସେ ଗୋଟେ ଟେଷ୍ଟି ଟେଷ୍ଟି ଖାଇବା ଆସୁ, ଖାଇ ଦେଇକିରି ଶୋଇପଡ଼ିବା ଆରାମସେ ଘୋଡ଼ି ଘାଡ଼ି ହେଇକିରି। ତ ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କିଛି ନୂଆ ହେଉଛି ରେସିପି ନେଇକିରି ଆସିଛି, ଆପଣମାନେ ଦେଖିବେ ଆଉ ଘରେ ବନେଇକିରି ଖାଇବେ, କହିବେ କି ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ ବନେଇଥିବେ ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଗୋଟେ ଡିଫରେଣ୍ଟ ଷ୍ଟାଇଲରେ ବନେଇବି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଏଗ୍ ମୋଗଲାଇ, ଆଉ କେମିତି ମୁଁ ବନଉଛି ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା, ଆପଣମାନେ ମୋ ଚ୍ୟାନେଲକୁ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ ଗୋଟେ କମେଣ୍ଟ ମୋତେ ଆପ୍ରିସିଏଟ୍ କରିବ ଆଗକୁ ଯିବା ପାଇଁ, କି ମୁଁ କିଛି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ମୁଁ ଏଗ୍ ମୋଗଲାଇରେ ପ୍ରିପେୟାର କରିଛି, କ'ଣ କ'ଣ ପକେଇଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ଆଉ ନିଜେ ବି ଘରେ ବନେଇକି ଖାଆନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ। ଏଠି ଦେଖନ୍ତୁ, ମୁଁ ଅଟା ନେଇଯାଇଛି। ମଇଦା ନିଅନ୍ତି, ଆପଣମାନେ ଭାବୁଥିବେ ମଇଦା ତ ମଇଦାରେ ବନାନ୍ତି, କିନ୍ତୁ ଅଟାରେ ମୁଁ ଆଜି ଡିଫରେଣ୍ଟ ଷ୍ଟାଇଲରେ, ମୁଁ କହିଥିଲି ନା ମୁଁ ଡିଫରେଣ୍ଟ ଷ୍ଟାଇଲରେ ବନେଇବି ବୋଲି, ସେଥିପାଇଁ ମୁଁ ମଇଦା ବଦଳରେ ଅଟା ନେଇଛି। ଅଟାରେ ବି ବନାନ୍ତୁ ବି ଭଲ ଲାଗିବ। ଏଠି ଦେଖନ୍ତୁ, ମୁଁ ଲୁଣ ଟିକେ ନେଲି, ତାପରେ ଖାଇବା ସୋଡ଼ା ଟିକେ ନେଲି, ତାପରେ ଲୁଣ ସ୍ୱାଦ ଅନୁସାରେ ନେବେ, ଖାଇବା ସୋଡ଼ା ସ୍ଲାଇଟ୍ ଟିକେ ପକାଇବେ, ବେଶୀ ପକାଇବେନି। ତାପରେ ଦେଲି ମୁଁ ଚିନି। ଚିନି ଗୋଟେ ଚାମଚ ଦେବେ। ଚିନିଟାକୁ ଭଲସେ ପାଉଡ଼ର କରିନେଇଥିବେ ଗ୍ରାଇଣ୍ଡିଙ୍ଗ କରିକି, ଭଲ ହେବ, ଗୋଟା ଦେବେନି। ଆଉ ତାପରେ ମୁଁ ଏଠି ତେଲ ନେଲି, ତେଲ 4 ଚାମଚ ନେଲି। ତେଲ ଦେଲେ କ୍ରିସ୍ପି ହୁଏ, ସେଥିପାଇଁ ମୁଁ ତେଲ ନେଲି 4 ଚାମଚ। ତାପରେ ଭଲରେ ଗୋଳେଇ ନେବି, ଯେମିତି ଆପଣଙ୍କ ହାତରେ ମୁଠା କଲେ ଯେମିତି ମୁଠା ହେଇଯାଉଥିବ ଅଟା ଗୁଡ଼ାକ, ସେମିତି ମୁଁ ସେମିତି ଏକୁ ପ୍ରାୟ 5 ମିନିଟ୍ ଲାଗିଲା ମୋତେ ଇଏ କରିବା ପାଇଁ, ମଇନି ରେଡ଼ି କରିବା ପାଇଁ। ଆପଣମାନେ ସେମିତି 5 ମିନିଟ୍ ହିଁ ୟାକୁ ଚଲେଇବେ। ତାପରେ ଦେଖିବେ ଆପଣଙ୍କ ମୁଠାରେ ମୁଠା କଲେ ଯେମିତି ମୁଠା ହେଇଯାଉଥିବ, ସେମିତି ଆପଣ କରିବେ। ମୋର ତ ମୁଁ କଲା ପରେ 2 ମିନିଟ୍ ପରେ ଦେଖିଲି ହେଲାନି। ତାପରେ ମୁଁ ଆସ୍ତେ ଆସ୍ତେ ଭଲସେ ଚଲେଇ ନେଲି, ଗୋଳେଇ ନେଲି ଭଲସେ ହାତରେ, ଏମିତି ଗୋଳେଇ ନେବେ। ତାପରେ ଦେଖିବେ ମୁଠା ହେଇଯାଉଥିବ ଯଦି ଆପଣ ଭଲରେ ନାଇଁ ପାଣି ଦେଇକରି ଆପଣ ଗୋଟେ ଡୋ, ଅଟାର ଡୋ କରିନେବେ। ଏଇଠି ଦେଖନ୍ତୁ, ମୋର ହେଇଯାଉଛି ମୁଠା କଲା ବେଳକୁ। ଏବେ ମୁଁ ପାଣି ଦେଇକରି ୟାକୁ ଡୋ ତିଆରି କରିନେବି। ଆପଣଙ୍କ ଘରେ ଯଦି ମଇଦା ଥିବ ମଇଦା ଦେବେ। ମୋର ମଇଦା ଥିଲା, ବଟ୍ ମୁଁ ଅଟାରେ ଡିଫରେଣ୍ଟ ଷ୍ଟାଇଲ୍ କହିଛି ନା, ମୁଁ ଅଟାରେ ହିଁ ବନାଉଛି, ତ ସେଇଥିପାଇଁ ମୁଁ ଅଟାରେ ଅଟା କଲି। ଗୋଳେଇ ସାରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ମୁଁ ଗୋଳେଇ ନେଇଛି, ଗୋଳେଇ ଅଟାର ଗୋଟେ ଡୋ ତିଆରି କରି ନେଇଛି। ଏବେ ଦେଖନ୍ତୁ, ମୋଗଲାଇ ପାଇଁ do ready ଆମର। କେଉଁ ଭଳି କରିବେ, ଏଇଭଳି ଆପଣ ଡୋ ତିଆରି କରିବେ, ବେଶୀ ପାଣିଆ କରିବେନି ନା ବେଶୀ ଟାଇଟ୍ କରିବେ। ଏବେ ଚାଲନ୍ତୁ, ତେଲ ମୁଁ ଦେଇକିରି ତାକୁ ରଖିଦେବି, ଯେମିତି ଶୁଖି ନଯିବ ଉପରଟା, ସେଥିପାଇଁ ତେଲ ଟିକେ ଦେଇକିରି ରଖିଲେ ଭଲ ହୁଏ। ତେଲ ନେଇକିରି ତାକୁ ଢାଙ୍କୁଣୀ ଦେଇକିରି ଢାଙ୍କୁଣୀ ନେବେ 15 ମିନିଟ୍ ପାଇଁ। ତାପରେ ଏଠି ମୁଁ ମସଲା ନେଇଛି। ମସଲାରେ କ'ଣ କ'ଣ ନେଇଛି ଦେଖନ୍ତୁ। ପିଆଜ ନେଇଛି, ପିଆଜରୁ ବଡ଼ ଫାଳରୁ ଫାଳେ ନେଇଛି।
ଆଉ ଆପଣଙ୍କ ପାଖରେ ଛୋଟଟେ ଥିବ, ଛୋଟ ନେବେ, କାହିଁକି ନା ପିଆଜ ସେଥିରେ ଭଜା ଯାଏନି ତେଲରେ, ତ ୟାକୁ ପେଷ୍ଟ କରିକି ଦିଆଯାଏ ସବୁକିଛି। ସେଥିପାଇଁ ମୁଁ ପିଆଜ ଫାଳେ ନେଇଛି, ଆଉ ରସୁଣ 4-5 ପାଖୁଡ଼ା ନେଇଛି, ଆଉ ଅଦା ଫାଳେ ନେଇଛି। ଆଉ ଏଠି ଦେଖନ୍ତୁ, ସେ ତାକୁ ଗ୍ରାଇଣ୍ଡିଙ୍ଗ, ଫାଇନ୍ ଗ୍ରାଇଣ୍ଡିଙ୍ଗ କରିନେବେ ଭଲସେ। ତାପରେ ଏଠି ଦେଖନ୍ତୁ, ମୁଁ କଢ଼ା ନେଇଛି। କଢ଼ାରେ ତେଲ କିଛି ଦେବି ସେଇ ମସଲା ରେଡ଼ି କରିବା ପାଇଁ। ମସଲା ରେଡ଼ି କଲାବେଳେ ମୋର ଯେଉଁ ମୁଁ ଲାଷ୍ଟକୁ ବାଦାମ ଆଉ ହେଉଛି ଟୋଷ୍ଟର ପାଉଡ଼ର ବନେଇଥିଲି। ଟୋଷ୍ଟ ଯେଉଁ ଆପଣ ଚା ପିଉଛନ୍ତି ଘରେ, ଆପଣଙ୍କ ପାଖରେ ଥିବ ଆଭେଲେବୁଲ୍, ତ ଆପଣ ସେ ଟୋଷ୍ଟକୁ ଗ୍ରାଇଣ୍ଡିଙ୍ଗ କରିକି ଫାଇନ୍ ପାଉଡ଼ର କରିକି ଆପଣ ସେଥିରେ ଦେବେ। ସେଇଟା ମୁଁ ଦେବା ପାଇଁ ଭୁଲି ଯାଇଛି। ଏଠି ହେଙ୍ଗୁ ଦେଲି, ହେଙ୍ଗୁ ଟିକେ ପକାଇଲି ଫାଷ୍ଟ। ଆପଣଙ୍କ ଘରେ ଆଭେଲେବୁଲ୍ ଥିବ, ହେଙ୍ଗୁ ଦେବେ। ତାପରେ ପିଆଜ ଆଉ ରସୁଣ ଅଦା ପେଷ୍ଟ ଦେଲି। ତାପରେ ତାକୁ ମୁଁ ଭଲସେ ଗୋଳେଇ ନେବି, ମାନେ ମସଲାଟାକୁ ଭଲସେ ଚଲେଇ ନେବେ, କାହିଁକିନା ମସଲା ଲାଗିଗଲେ ଭଲ ଲାଗିବନି, ପୋଡ଼ିବ। ପାଣି ଟିକେ ଟିକେ ଦେଇକରି ତାକୁ ଭଲସେ ଚଲାଉଥିବେ। ଆଉ ତାପରେ ମୁଁ ହଳଦୀ ଦେବି, ତାପରେ ଲୁଣ ଦେବି। ଆଉ ମସଲାରେ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି, ଆପଣ ସେ ସବୁ ଦେବେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ସବୁ ଦେବେ। ଦେଇସାରିଲା ପରେ ତାପରେ ଆଳୁ ପକାଇକି ତାକୁ ବନେଇ ନେବେ। ଆଳୁ ପକାଇକି ତାକୁ ଚଲେଇ ନେବେ। ଆଳୁ ଟିକେ, ଆଳୁକୁ ଆପଣ ଚୁନା ଚୁନା କରିକିରି ଦେବେ। ଏଇଠି ଦେଖନ୍ତୁ, ମୁଁ ବନେଇଛି, କିନ୍ତୁ ସେଇଟା କେଉଁ ଡିଲିଟ୍ ହେଇଯାଇଛି, ମୁଁ ସେଇଟା ଦେଖିନାହିଁ।
ଆପଣଙ୍କ ପାଖରେ ଯଦି ଧନିଆ ଥିବ, ଧନିଆ ପତ୍ର ଥିବ, ଧନିଆ ପତ୍ର ଦେବେ।
ସେଇଟା ମୁଁ କହିଦେଉଛି ଆପଣମାନେ।
ମୁଁ ସେତିକି ଦେଇଛି।
ଆଳୁକୁ ଚୁନା ଚୁନା କରିକି ପକାଇବେ ସେ ମସଲାରେ।
ଏବେ ଅଣ୍ଡା ଦେଇକି ତାକୁ
ତାପରେ ବାଦାମ ଦେବେ।
କେତେ ସୁନ୍ଦର ସ୍ମେଲ୍ କରୁଛି।
ତାପରେ ସେ ଟୋଷ୍ଟ ପାଉଡ଼ରକୁ ଦେବେ। ଦେଇକିରି ଆପଣ ଚଲେଇ ନେବେ, ଭଲସେ ତାକୁ ଗୋଳେଇ ନେବେ। ତାପରେ ଏଇଠି ଦେଖନ୍ତୁ, ମୁଁ ଅଣ୍ଡା ନେଇଛି ଗୋଟେ। ଯେମିତି ପାଣିଆ ନ ହେବ, ସେଥିପାଇଁ ମୁଁ ଟିକେ ଟିକେ କରିକିରି ଗୋଳଉଛି, କାହିଁକିନା ପାଣିଆ ହେଇଗଲେ ସେ ଯେ ରୁଟିଟା ଆମେ ବେଲିବା ସେଇ ଟାଇମ୍ରେ ବୋହିଯିବ। ସେଥିପାଇଁ ମୁଁ ତାକୁ ଚଲେଇ ନେଇଛି। ଭଲସେ ତାକୁ ଗୋଳେଇ ନେବେ, ମିଶାଇ ନେବେ ସବୁ, ଏମିତି ଭଲ ହେବ। ଆପଣଙ୍କ ପାଖରେ ମୁଁ ପିଆଜ ଚୁନ ଚୁନ କରିକି ଦେଇଛି ପଛରେ। ଆପଣ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ସବୁ ଥିବ, ଆପଣ ଦେଇପାରିବେ। ମୋ ପାଖରେ ନଥିଲା, ମୁଁ ସେଇଥିପାଇଁ ଦେଇନାହିଁ। ଆଉ ତାପରେ ଏଇକୁ ଗୋଳେଇ ନେବେ।
ପାଣିଆ ହେଇଯିବ ବୋଲି ମୁଁ ଟିକେ ଟିକେ କରିକି ଦେଉଥିଲି।
ଗୋଳେଇ ନେଲା ପରେ ସବୁ ମିଶେଇକି ପଛରେ ଗୋଳେଇବେ, ଆଗରେ ଗୋଳେଇବେନି, ପଛରେ ଗୋଳେଇବେ। ସବୁ ମସଲା ରେଡ଼ି ହେଲା ପରେ, ତଳକୁ କାଢ଼ିକି ଥଣ୍ଡା ହେଲା ପରେ ସବୁ ଗୋଳେଇ ନେବେ। ଗୋଳେଇ ନେଇକି ତାପରେ କେମିତି ରୁଟିରେ ମସଲା ଦେଉଛି, ଆପଣ ଦେଖିବେ।
ମସଲା ରେଡ଼ି। ଚାଲନ୍ତୁ ମୁଁ ଆପଣ
ଏଠି ଦେଖନ୍ତୁ, ମୁଁ ରୁଟି ବେଲି ନେଇଛି।
ରୁଟି ଭଳି ବେଲି ନେବେ। ଦେଖନ୍ତୁ, ବେଲି ନେଲି। ତାପରେ କ'ଣ କରିବେ ନା, ଏପଟରୁ ଫୋଲ୍ଡ କରିବେ।
ଏମିତି ଫୋଲ୍ଡ କରିବେ, ଦୁଇ ସାଇଡ଼ରୁ ଫୋଲ୍ଡ କରିବେ।
ତାପରେ ଏପଟରୁ ଫୋଲ୍ଡ କରିବେ।
କଲା ପରେ ତାପରେ ସେଇ ମସଲା ଗୁଡ଼ାକ ସେଇ ମଝିରେ ହିଁ ଦେବେ, ଆଉ କେଉଁଠି ଦେବେନି, କାହିଁକିନା ଆଉ କେଉଁଠି ଦେଲେ ଫାଟିଯିବ।
ତାପରେ
ଯେମିତି ଭଲ ଏମିତି କରିକିରି ଫୋଲ୍ଡ କରିବେ। ବେଶୀ ଦେବେନି, କମ୍ ସ୍ଲାଇଡ଼ ଦେବେ। ଯେତିକି ଆବଶ୍ୟକ ସେତିକି ଦେବେ, ବେଶୀ ଦେବେନି, ନହେଲେ ଫାଟିଯିବ, ସାଇଡ଼ରୁ ବୋହିଯିବ। ଦେଖନ୍ତୁ, ଏଇ ସାଇଡ଼ରେ ମୁଁ ଏମିତି ଫୋଲ୍ଡ କଲି।
ତାପରେ ଏଇ ସାଇଡ଼ରୁ ଟିକେ ଚାପି ନେବେ।
ତାପରେ ସାଇଡ଼ରେ ଟିକେ ଚାପିଦେଲି, ଏମିତି ନ ବୋହିବା ପାଇଁ। ଏମିତି ସବୁ ବନେଇ ନେବେ।
ଚାରିଟା ବନେଇଛି।
ତାପରେ ତେଲ ଗରମ କରିବେ। ତେଲ ଟିକେ ବେଶୀ ଗରମ କରିବେନି, ହାଲକା ଗରମ କରିବେ। ଗରମ କରିକି ତାପରେ ଛାଡ଼ିବେ।
ଏବେ ଛାଣିବା ମୋଗଲାଇ।
ସେଇ ଯେଉଁ ବନେଇକି ରଖିଛନ୍ତି, ତାକୁ ଛାଡ଼ିବେ।
ମନେ ରଖିବେ, ଏଇଭଳି ଏଇଭଳି ଛାଡ଼ିବେ, ଏଇଭଳି ଛାଡ଼ିବେନି, ଏଇଭଳି କରିକି ଛାଡ଼ିବେ।
ଏଇଭଳି ଉପର ପଟଟା ପୁରା ପ୍ଲେନ୍ ରହିବ, ତଳ ପଟ ଯେଉଁଟା ତେଲ ପଟେ ରହିବ। ତାକୁ କିଛି ସମୟ ପାଇଁ, ଗୋଟେ ମିନିଟ୍ ପାଇଁ ଗୋଟେ ସାଇଡ଼୍ କରିନେବେ। ପୁରା ଲୋ ଫ୍ଲେମ୍ରେ କରିବେ, ହାଇ ଫ୍ଲେମ୍ରେ କରିବେନି। ଏମିତି ତେଲ ଛିଟା ଉପରେ ଦେଇଦେବେ, ଉପରଟା ଯେମିତି ଫୁଲିବ। ମୋର ଏଇ ଦେଖନ୍ତୁ, ଆସ୍ତେ ଆସ୍ତେ ଫୁଲୁଛି। ଦେଖନ୍ତୁ, ମୋର ଗୋଟେ ପଟ ସାଇଡ଼୍ ହେଇଗଲାଣି। ମୁଁ ନଉଟେଇ ନେଲି, ଓଲଟେଇ ନେଲି। ଆଉ ଦେଖନ୍ତୁ, ପୁରା ଯେମିତି କରିବେ, ଲୋ ଫ୍ଲେମ୍ରେ କରିବେ, ଯେମିତି ଭିତରେ ଯେଉଁ ଆମର ମସଲାଟା ଆମେ ଦେଇଛନ୍ତି, ତାକୁ ଅଣ୍ଡା ଯେଉଁ କଞ୍ଚା ଅଣ୍ଡା ଦିଆହେଇଛି, ତାକୁ ସେ ପୁଣି ଭଲସେ ସିଝିବ। ସେଥିପାଇଁ ଟିକେ 5 ମିନିଟ୍ ଲାଗିବ। ଦୁଇପଟ ସାଇଡ଼୍ ଓଲଟେଇ ପଲଟେଇ କରିବେ। ପୁରା ଟିକେ ରେଡ଼୍ ରେଡ଼୍ ବ୍ରାଉନ୍ କଲର୍ ହେଇଗଲେ ବାହାର କରିନେବେ।
ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏମିତି ବ୍ରାଉନ୍ କଲର୍ ହେଲା ପରେ, ସିଝିଲା ପରେ ମୁଁ କାଢ଼ି ନେଇଛି। ଏ ପାଖରେ ଅଛି ଏଗ୍ ତଡ଼କା। ଆଉ ନିଜେ ଘରେ ବନେଇକି ଖାଆନ୍ତୁ, ଜାଣିପାରିବେ କେମିତି ଟେଷ୍ଟ ହେଇଥିଲା। ସାର୍ ଖାଇକି ତ ବହୁତ ସୁନ୍ଦର କହିଲେ, ବହୁତ ଭଲ ଲାଗୁଛି। ଆଉ ତାଙ୍କ ଷ୍ଟାଫ୍ ବି 3 ଜଣ ଖାଇଲେ, କହିଲେ ବହୁତ ଭଲ ହେଇଛି। ଆଉ ଆପଣ ନିଜେ ଘରେ ବନେଇ ଖାଆନ୍ତୁ, କମେଣ୍ଟରେ କୁହନ୍ତୁ କେମିତି ହେଇଛି। ଆଉ ମୋ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଏଇଠି ରହୁଛି, ବାଏ। ଏନ୍ଜୟ କରନ୍ତୁ ମୋ ରେସିପି।